Hello guys, welcome back to another video. ତ ଆଜିର ଟପିକ୍ ଏଇଟା ଯେ ଯଦି ଜଣେ 2 ବର୍ଷ ବାହାରେ ବିଏଡ଼୍ କରିବ, ତ ତାର କେତିକି ଖର୍ଚ୍ଚ ଆସିବ? ଯଦି ସେ ଗଭର୍ନମେଣ୍ଟ ହଷ୍ଟେଲରେ ରହିବ, ତ ତେବେ ତାର କେତେ ଖର୍ଚ୍ଚ ଆସିବ? ଆଉ ଯଦି ସେ ବାହାରେ ରୁମ୍ ନେଇକି ରହିବ, ତ କେତେ ଖର୍ଚ୍ଚ ଆସିବ? ତ ଏଇ ସବୁକୁ ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା। ଆଉ ସେଇ ଯେଉଁ ବାହାରେ ଯେଉଁ ଖର୍ଚ୍ଚ ଆସିବ, ସେଇ ଖର୍ଚ୍ଚକୁ କେମିତି ଘର ଲୋକଙ୍କ ଠାରୁ ପଇସା ନ ନେଇକି ବି ମ୍ୟାନେଜ୍ କରିହେବ, ତାକୁ ମଧ୍ୟ ଏଇ ଭିଡ଼ିଓରେ ଜାଣିବା। ଆଉ ଯେହେତୁ ମୁଁ ନିଜେ ବାହାରେ ରୁମ୍ ନେଇକି ରହୁଥିଲି, ତ ହଷ୍ଟେଲର କଥା ମୁଁ ଜାଣିନି। ତ ସେଇଥିପାଇଁ ମୋର ଦୁଇ ଜଣ ସାଙ୍ଗ ଅଛନ୍ତି, ଖଗେଶ୍ୱର ଆଉ ସଞ୍ଜୟ। ସେ ଦୁଇ ଜଣ ହଷ୍ଟେଲରେ ରହୁଥିଲେ। ତ ତାଙ୍କ ପାଖକୁ ଯାଇକି ଆମେ ତାଙ୍କୁ ପଚାରିବା ଯେ ସେମାନେ କେମିତି କ'ଣ ମ୍ୟାନେଜ୍ କରୁଥିଲେ, ଆଉ ହଷ୍ଟେଲରେ କେତିକି ଖର୍ଚ୍ଚ ଆସୁଥିଲା, ପ୍ରତ୍ୟେକ ମାସରେ କେତିକି ଖର୍ଚ୍ଚ ଆସୁଥିଲା, କ'ଣ କ'ଣ ଖର୍ଚ୍ଚ ଆସୁଥିଲା, ଆଉ ଟୋଟାଲ 2 ବର୍ଷରେ କେତିକି ଖର୍ଚ୍ଚ ଆସିଥିଲା, ଆଉ ସେ ଖର୍ଚ୍ଚକୁ ସେମାନେ କେମିତି ମ୍ୟାନେଜ୍ କରିଥିଲେ। ତ ସେଇ ସବୁ ମଧ୍ୟ ଏଇ ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ଅସୁବିଧା ଏଇଟା ଯେ ବାହାରେ ଟିକେ ବର୍ତ୍ତମାନ ମେଘୁଆ ପାଗ ହେଇଛି, ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ତାଙ୍କ ପାଖକୁ ଯାଇକି ଭିଡ଼ିଓଟା ସୁଟ୍ କରିବାକୁ।
आइए देखते हैं, मजा आएगा।
ବର୍ତ୍ତମାନ ମୁଁ ସଞ୍ଜତ ସାର୍ଙ୍କୁ ପିକ୍ କଲି ଏବେ, ଆଉ ଆମର ଯେଉଁ ଖଗେଶ୍ୱର ସାର୍ ଅଛନ୍ତି, ତାଙ୍କୁ ଆମେ ଆଣିବାକୁ ଯାଉଛୁ ଏବେ। କିନ୍ତୁ ପାଗ ପୁରା ମେଘୁଆ, ତ ବର୍ଷା ହେବାର ବହୁତ ସମ୍ଭାବନା ଅଛି। କ'ଣ ହବ ଦେଖାଯାଉ ଆଉ।
ଅଧା ରାସ୍ତା ଯାଇଥିଲୁ ଆଉ ଯୋଉଟା ଡର ଥିଲା ସେଇଆ ହିଁ ହେଲା। ବାଟରେ ବର୍ଷା ପଡ଼ିବା ଷ୍ଟାର୍ଟ ହେଇଗଲା ଆଉ ପାଖରେ ଦେଖିଲୁ ଯେ ଗୋଟେ ମଲ୍ ଥିଲା। ତ ସେଇଠିକୁ ଯାଇକି ଆମେ ଅଧଘଣ୍ଟା ସେଇଠି ହିଁ ଲୁଚିଗଲୁ। କିନ୍ତୁ ଯେମିତି ବର୍ଷା ଛାଡ଼ିଲା, ଆମେ ସିଧା ବାହାରି ପଡ଼ିଲୁ ଖଗେଶ୍ୱର ସାର୍କୁ ଆଣିଯିବାକୁ। ଏଇଟା ହେଉଛି ସେ ରାସ୍ତା। ଆଉ ରାସ୍ତାକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ଭନିଲା ଫ୍ଲେଭର ଆଇସ୍କ୍ରିମର କ୍ରିମ୍ ଯେମିତି ଦେଖାଯାଉଛି। ଏନିୱେ, ତଥାପି ଆମେ ଖଗେଶ୍ୱର ସାର୍ଙ୍କ ପାଖକୁ ପହଞ୍ଚି ହିଁ ଗଲୁ। ଆମେ ତିନି ଜଣ ଡିସାଇଡ୍ କରିଥିଲୁ ଯେ ବଲାଙ୍ଗୀରରେ ଯୋଉ ଗୋଟେ ପାର୍କ ଅଛି, ସେଇଠିକୁ ଯାଇକି ଭିଡ଼ିଓଟା ସୁଟ୍ କରିବୁ। କିନ୍ତୁ ଦୁଃଖର କଥା ଏଇଟା ଯେ ଅଧ ରାସ୍ତାରେ ଥିବା ସମୟରେ ହିଁ ବର୍ଷା ପଡ଼ିଲା ଆଉ ଆମେ ସେ ପାର୍କକୁ ଯାଇ ହିଁ ପାରିଲୁନି। ରୁମକୁ ଫେରିବାର ତ ପାଖରେ ଅପସନ୍ ହିଁ ନଥିଲା, ଯେହେତୁ ପିଲାମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚାଇବାର ହିଁ ଅଛି। ସେଇଥିପାଇଁ ହିଁ ଆମେ ପାଖରେ ଥିବା ଗୋଟେ ଫାଷ୍ଟ ଫୁଡ ଦୋକାନରେ କ୍ୟାମେରା ଉଠେଇ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲୁ।
ବର୍ତ୍ତମାନ ମୁଁ ଅଛି ସଞ୍ଜତ ସାର୍ଙ୍କ ସହ, ଯିଏକି ମୋର କ୍ଲାସମେଟ୍ ଥିଲେ NKC city ଅନୁଗୁଳରେ, ଆଉ ସିଏ ହଷ୍ଟେଲରେ ରହୁଥିଲେ। ତ ତାଙ୍କୁ ହିଁ ଜଣାଥିବ ଯେ ହଷ୍ଟେଲରେ ରହିଲେ କେତେ ଖର୍ଚ୍ଚ କ'ଣ ଆସେ। ତ ଚାଲନ୍ତୁ ସିଧା ତାଙ୍କ ପାଖରୁ ଶୁଣିବା ଯେ କେତେ କ'ଣ ଖର୍ଚ୍ଚ ଆସେ, ସେ ସବୁ ଡିଟେଲ୍ସରେ କହିବେ। ତ ଫାର୍ଷ୍ଟ ଟିକେ ନିଜକୁ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ ନିଜର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମାନସ ବ୍ଲଗ ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇ କିଛି ଦିନ ହେଲା ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ଏବଂ ସେଇ ଭିଡ଼ିଓ ଦେଖିକି ଭିଉଅର୍ସ ମାନେ, ଆସ୍ପିରାଣ୍ଟସ୍ ମାନେ ବହୁତ ମୋଟିଭେଟ୍ ହେଇଛନ୍ତି। କେଉଁଠି ନା କେଉଁଠି ତାକୁ ନିଶ୍ଚିତ ଭାବରେ ତାଙ୍କ ଏକ୍ଜାମ୍ ପାଇଁ ତାହା ହେଲ୍ପ କରିବ ଭିଉଅର୍ସ ମାନଙ୍କୁ। ଏବଂ ଆମେ କମେଣ୍ଟସ୍ ମଧ୍ୟ ପଢ଼ୁଥିଲୁ ଏବଂ କମେଣ୍ଟସ୍ ଅନୁସାରେ ପିଲାଙ୍କୁ ଆମେ ରିପ୍ଲାଏ ମଧ୍ୟ ଦେଇଥିଲୁ। ଏବଂ କିଛିଟା ଆସ୍ପିରାଣ୍ଟସ୍ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ କ୍ୱେଶ୍ଚନ୍ କରିଥିଲେ କି ଭାଇ, ହଷ୍ଟେଲ ଆଉ ଅଦର୍ସ ଯେଉଁ ଏକ୍ସପେନ୍ସେସ୍ ରହୁଛି, କେତେ କ'ଣ ଖର୍ଚ୍ଚ ହୁଏ, ଗୋଟେ ଆଡ଼ମିସନ୍ କଲା ପରେ ଆଡ଼ମିସନ୍ ପ୍ରୋସେସ୍ କ'ଣ ରୁହେ, କ'ଣ ସବୁ ଡକୁମେଣ୍ଟସ୍ ଲାଗେ, ହଷ୍ଟେଲରେ କେମିତି ଖର୍ଚ୍ଚ ସବୁ ରୁହେ, କଲେଜ ଅଦର ସବୁ କ'ଣ ଖର୍ଚ୍ଚ ରୁହେ, ସେ ବିଷୟରେ କିଛି ଗୋଟେ ଭିଡ଼ିଓ ଆଣିବେ ବୋଲି। ଆଉ ତାଙ୍କ ରିକ୍ୱେଷ୍ଟକୁ ଆମେ ନେଇକି ଆମେ ଆଣିଛୁ ଏଇ ଭିଡ଼ିଓରେ। ପ୍ରଥମେ ଆସିବା ଆଡ଼ମିସନ୍ ଫିଜ୍ ଆଡ଼କୁ। ବନ୍ଧୁଗଣ, ଆଡ଼ମିସନ୍ ଆପଣ ଯେତେବେଳେ ଆମର ବିଇଡ଼ି ରହିଛି, 2 ବର୍ଷର ବିଇଡ଼ି ପ୍ରୋଗ୍ରାମ ରହିଛି। ଟୋଟାଲ ଆମର ଯେଉଁ 2400 ସିଟ୍ ରହିଛି, 2400 ସିଟ୍ ଯେଉଁ ରହିଛି, ଆମର ଆଡ଼ମିସନ୍ ହୁଏ ଦୁଇ ପ୍ରକାର କଲେଜ ରହିଛି। ଗୋଟେ ହେଲା ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ହୁଏ ଆଉ ଗୋଟେ ହେଲା ଗଭର୍ନମେଣ୍ଟ ମୋଡ଼୍ରେ ହୁଏ। ଆପଣ ଯଦି ଗଭର୍ନମେଣ୍ଟ ମୋଡ଼୍ରେ ସିଲେକ୍ସନ୍ ହେଉଛନ୍ତି, ତ ଖର୍ଚ୍ଚ ବହୁତ କମ୍ ହୁଏ ଏବଂ ଯଦି ଆପଣ ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ସିଲେକ୍ସନ୍ ହେଉଛନ୍ତି, ଟିକେ ଅଧିକ ଖର୍ଚ୍ଚ ହୁଏ। ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଯେଉଁ ଗଭର୍ନମେଣ୍ଟ ମୋଡ଼୍ରେ କେମିତି ସିଲେକ୍ସନ୍ ହୁଏ। ଆମର ଯେଉଁ ଇନଫର୍ମେସନ୍ ବ୍ରାଉଜର ଅନୁସାରେ 15ଟି ଅଲ୍ ଓଡ଼ିଶାରେ ଟୋଟାଲ 2025-26 ଶିକ୍ଷାବର୍ଷ ଅନୁସାରେ ଏକାଡେମିକ୍ ଇୟର୍ରେ ଟୋଟାଲ 15ଟି ଗଭର୍ନମେଣ୍ଟ ବିଏଡ଼୍ କଲେଜ ଷ୍ଟାଣ୍ଡିଂ କରୁଛି ଏବଂ ସେଥିରେ ଆଡ଼ମିସନ୍ ହେବ। ବନ୍ଧୁଗଣ, ଏଇ ଯେଉଁ 15ଟା, ଏଇ ହେଉଛି ଗଭର୍ନମେଣ୍ଟ ମୋଡ଼ରେ ସିଲେକ୍ସନ୍ ହୁଏ ଏବଂ ଏଠି ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର ଆଡ଼ମିସନ୍ ଫିସ୍ 5062 ସମସ୍ତଙ୍କ ପାଇଁ, SC, ST, OBC, general ସମସ୍ତଙ୍କ ପାଇଁ 5062। ଏବଂ ସେକେଣ୍ଡ ଇୟର୍ ତାଙ୍କର ଆଡ଼ମିସନ୍ ତାଙ୍କୁ ଲାଗେ 4618। ମୁଁ ଆଉ ଥରେ କହି ରଖୁଛି, ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ଲାଗେ 5062 ଟଙ୍କା, ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ହୁଏ 4618। ତାପରେ ଏ ହେଲା 15ଟା ଗଭର୍ନମେଣ୍ଟ ବିଏଡ଼୍ କଲେଜ। ତାପରେ ଆଉ 15ଟା ରହିଛି ଯେଉଁଟା ରନିଂ କରୁଛି ସେଲ୍ଫ ଫାଇନାନ୍ସ ମୋଡ଼। ସେଲ୍ଫ ଫାଇନାନ୍ସରେ ଟିକେ ଅଧିକ ଏକ୍ସପେନ୍ସେସ୍ ହୁଏ। ଏଇ 15ଟା କଲେଜରେ କ'ଣ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ କ'ଣ କରିବାକୁ ପଡ଼ିବ ନା 45,000 ଆଡ଼ମିସନ୍ ଫିସ୍ ଲାଗିବ, ଏକ୍ସେପ୍ଟ ଉତ୍କଳ ୟୁନିଭର୍ସିଟି।
ଉତ୍କଳ ୟୁନିଭର୍ସିଟିରେ ସେ ତାର ଆଡ଼ମିସନ୍ ଫିଜ୍ କରିଛି କ'ଣ ନା 48,000 କରିଛି। କିନ୍ତୁ ଉତ୍କଳ ୟୁନିଭର୍ସିଟିକୁ ଛାଡ଼ିକି ଗଲେ ଆଉ ଅନ୍ୟ କଲେଜ ରହୁଛି, ବିଜେପି ଅଟୋନମସ୍ ହେଲା କିମ୍ବା ଶୈଳବାଳା ଅଟୋନମସ୍ ହେଲା, ଏଇ ସବୁଥିରେ 45,000 ରୁହେ। ଏବଂ ଏଇ 45,000 ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ହେଲା କିମ୍ବା କଲେଜର ଅଦର ଫିଜ୍ ହେଲା, ସବୁ ଏଡ୍ ହେଇକି ରୁହେ। ଆପଣଙ୍କୁ ପରେ କିଛି ଦେବାକୁ ପଡ଼ିବନି। କିନ୍ତୁ ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି, ଆଡ଼ମିସନ୍ ଫିଜ୍ 5062 ଦେଲେ, ପରେ ଆପଣଙ୍କର ରହୁଛି ଆମର ଯେଉଁ ଏକ୍ଜାମିନେସନ୍ ଫିଜ୍, ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ହେବ, ଆନୁଆଲ୍ ଏକ୍ଜାମିନେସନ୍ ଫିଜ୍ ଯେଉଁଟା 1160 ରହୁଛି। ତାପରେ ଅଦର୍ସ ଫିଜ୍ ଗୁଡ଼ା ରହିଛି। କିନ୍ତୁ ଏଇଥିରେ କ'ଣ ହୁଏ ନା ସେଲ୍ଫ ଫାଇନାନ୍ସରେ ଯେଉଁ ୱାନ୍ ଟାଇମ୍ ମୋଡ଼୍ରେ ଆପଣ 45,000 ଦେବେ, ଏଇଟା ତ ସବୁ ଫିଜ୍ ଆଡ଼୍ ହେଇଯିବ। ଏବଂ ସେକେଣ୍ଡ ଇୟର୍ରେ ମଧ୍ୟ ସେ 45,000 ଦେବେ। କିନ୍ତୁ ଉତ୍କଳ ୟୁନିଭର୍ସିଟି ଯେଉଁମାନେ ପାଇବେ ସେଲ୍ଫ ଫାଇନାନ୍ସ ମୋଡ଼୍ରେ, ସେମାନେ ଫାର୍ଷ୍ଟ ଇୟର୍ରେ 48,000 ଦେବେ ଏବଂ ସେକେଣ୍ଡ ଇୟର୍ ମଧ୍ୟ 48,000 ଦେବେ। କିନ୍ତୁ ଏଇଟା ଯଦିଓ ଅଧିକ ରହିଛି, କିନ୍ତୁ ଏଥିରେ SC, ST ପିଲାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଯେଉଁମାନେ ଏଇ ସେଲ୍ଫ ଫାଇନାନ୍ସ ମୋଡ଼ରେ କରୁଛନ୍ତି ଏବଂ ଯେତେ ବି ଆଡ଼ମିସନ୍ ଫିସ୍ ଦେବେ, ଆପଣ ଉତ୍କଳ ୟୁନିଭର୍ସିଟି ଯଦି କରୁଛନ୍ତି 48,000 ଯଦି ଦେବେ, କିମ୍ବା ଅଦର SCB autonomous ହେଲା କିମ୍ବା ଭଦ୍ରକ ଅଟୋନମସ୍ ହେଲା, ଏଇଥିରେ ଯଦି 45,000 ଦେବେ, SC, ST ପିଲା ଯେତେ ଦେଇକିରି ଆଡ଼ମିସନ୍ କରିବେ, ସେଇ 45,000 ଆପଣଙ୍କୁ ସ୍କଲାରସିପ୍ ଆକାରରେ ରିଫଣ୍ଡ ହେଇଯିବ। ତ ଆପଣଙ୍କ ପାଇଁ କିଛି ଟେନସନ୍ ନେବାର ନାହିଁ। ଆପଣ ଯେତେ ଦେବେ ସେତେ ଆପଣଙ୍କ ପାଇଁ ରିଫଣ୍ଡ ହେଇଯିବ। କିନ୍ତୁ ଆମର OBC general ପିଲାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯାହାହେଲେ ବି ଆମକୁ ଗୋଟେ ବିଇଡ଼ି କରିବାର ଅଛି। ବନ୍ଧୁଗଣ, ଏବେ ଆମେ ଆସିବା ହୋଷ୍ଟେଲ ଫିସ୍। ତ ହଷ୍ଟେଲରେ ଯେତେବେଳେ ଆମେ ଜଣେ ରହୁଛେ, ହଷ୍ଟେଲରେ କେତେ କ'ଣ ଫିଜ୍ ଲାଗେ, କେଉଁ କେଉଁ ସବୁ ଫିଜ୍ ଦେବାକୁ ପଡ଼େ ହଷ୍ଟେଲରେ ମୁଖ୍ୟତଃ? ମୁଁ ତ ବନ୍ଧୁଗଣ MKCT ଅନୁଗୁଳରେ ବିଏଡ଼୍ ଯେତେବେଳେ କରୁଥିଲି, ମୋ ହଷ୍ଟେଲରେ ଫାର୍ଷ୍ଟ ଇୟର୍ରେ ଆମକୁ ହୋଷ୍ଟେଲ ଫିସ୍ 2500 ଦେବାକୁ ପଡ଼ିଥିଲା ଟୋଟାଲ ଗୋଟେ ଇୟର୍ର। ଆମ ଯେଉଁଟା ସେଥିରେ ବେଡ୍ ଚାର୍ଜେସ୍ ଆସୁଛି, ସେଥିରେ ଇଲେକ୍ଟ୍ରିକ୍ ଚାର୍ଜେସ୍ ଆସୁଛି, ସେଥିରେ ୱାଟର ଚାର୍ଜେସ୍ ଆସୁଛି, ଏ ସବୁ ଚାର୍ଜେସ୍, ରୁମ୍ ଚାର୍ଜେସ୍ ଆସୁଛି, ଏ ସବୁ ଚାର୍ଜେସ୍ ନେଇକି 2500 ଆମକୁ ଦେବାକୁ ପଡ଼ିଥିଲା। ତା ସହିତ ଏଇଟା ଗୋଟେ ଇୟର୍ଲି ମୋଡ଼୍ରେ ହେଇଗଲା, କିନ୍ତୁ ପର୍ ମନ୍ଥ ଆମକୁ ମେସିଂ ଚାର୍ଜ ପୁଣି ଦେବାକୁ ପଡ଼େ। ଯେହେତୁ ଆମ ହୋଟେଲରେ ମେସ୍ ଅଛି, ସେ ମେସ୍ରେ ଆମକୁ ଖାଇବାକୁ ପଡ଼ିଥାଏ। ପର୍ ମନ୍ଥ ଆମର ମେସ୍ ଚାର୍ଜ ପାଖାପାଖି 2300ରୁ 2400 ରହିଯାଏ। ଏବଂ ତା ସହିତ ଆମର ଅଦର ଯେଉଁ ଖର୍ଚ୍ଚ ହେଲା କିମ୍ବା ଆମେ କୌଣସି ଗୋଟେ ଖାତା କିଣିଲେ, ବହି କିଣିଲେ, କିମ୍ବା ଅଦର କିଛି ଆମର ମେଟେରିଆଲ୍ସ ହେଲା, ଷ୍ଟଡି ମେଟେରିଆଲ୍ସ ହେଲା, ତା ସହିତ ଆମର ଅଦର୍ସ ମେଡ଼ିକାଲ୍ସ କିଛି ଇସ୍ୟୁ ରହିଲା, କିମ୍ବା ଅଦର୍ସ କିଛି ଆମର ଅଦର୍ସ ଏଲିମନି ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ, ଏସବୁ ହେଇକି ପାଖାପାଖି ଆପଣ ଏଇଟା ନେଇକି ଚାଲନ୍ତୁ କି 3000 ପର୍ ମନ୍ଥ ଆମକୁ ମୁଖ୍ୟତଃ 3000 ପାଖାପାଖି ପଡ଼ିଯାଉଥିଲା ଖର୍ଚ୍ଚ। ଏବଂ ଏମିତି ଯଦି ଆମେ ଦେଖିବା, 12 ତିରି 36,000 ଏବଂ ସେକେଣ୍ଡାରୀ ସେଇ 36 36 72, ଏମିତି ପାଖାପାଖି 70ରୁ 80,000 ପାଖାପାଖି ଆପଣଙ୍କୁ ଏକ୍ସପେନ୍ସଟା ଲାଗିଯିବ। ଏବଂ ସେକେଣ୍ଡ ଇୟର୍ ଆପଣ ଯେତେବେଳେ ହଷ୍ଟେଲ ଆଡ଼ମିସନ୍ କରୁଛନ୍ତି, ଫାର୍ଷ୍ଟ ଇୟର୍ରେ 2500 ଆମେ ଦେଉଥିଲୁ ହଷ୍ଟେଲ ଆଡ଼ମିସନ୍ଟା, କିନ୍ତୁ ସେକେଣ୍ଡ ଇୟର୍ ଆଡ଼ମିସନ୍ କଲେ 1600 ଟଙ୍କା ଦେବାକୁ ପଡ଼େ। କିନ୍ତୁ ଆପଣ ଯେତେବେଳେ ବିଏଡ଼୍ ସରିଯିବ ଆପଣଙ୍କର, ଆପଣଙ୍କୁ ଯେଉଁ 1600 ଟଙ୍କା ଆଉ ଫାର୍ଷ୍ଟ ଇୟର୍ ଯେଉଁ 2500 ଦେଇଥିବେ, ଏଇଟାକୁ ଆପଣଙ୍କୁ କସନ ମନି ଆକାରରେ ଦିଆଯାଏ। ହଷ୍ଟେଲରେ ଆମକୁ 900 ଟଙ୍କା କସନ ମନି ଦିଆଯାଇଥିଲା ଏବଂ କଲେଜରେ 300 ଟଙ୍କା, ଏମିତି 9 3 1200 ଟଙ୍କା ଆପଣ କସନ ମନି ପାଇଯିବେ। କିଛି ଟେନସନ୍ ନେବାର ନାହିଁ। ଏବଂ ଏ ଅନୁସାରେ କିନ୍ତୁ ଏଇଟା NKCTର ହଷ୍ଟେଲ ଫିସ୍ କଥା କହୁଛି। କିନ୍ତୁ ଆପଣ ଅନ୍ୟ ବିଇଡ଼ି କଲେଜକୁ ଯଦି ଯିବେ, ସେ ବିଏଡ଼୍ କଲେଜରେ ମଧ୍ୟ, ଗଭର୍ନମେଣ୍ଟ ବିଏଡ଼୍ କଲେଜରେ ମଧ୍ୟ ଏଇଭଳିଆ ପାଖାପାଖି, ଯଦିଓ NKCTରେ ଯେମିତି 1600 ନେଉଛନ୍ତି ସେକେଣ୍ଡ ଇୟର ଆଡ଼ମିସନ୍ ଫିସ୍, ଯଦିଓ ଅନ୍ୟ କଲେଜରେ ଅଧିକ ନେଉଥିବେ, କିନ୍ତୁ ଅଧିକ ନେବେନି, ପାଖାପାଖି 50 ଅଧିକ କମ୍ ହେଇପାରେ, କିନ୍ତୁ ବେଶୀ ଏକ୍ସପେନ୍ସନ୍ ରହିବନି। ଏଇଭଳି ଭାବରେ ହଷ୍ଟେଲ ଆଡ଼ମିସନ୍ରେ ହଷ୍ଟେଲ ଫିସ୍ ହୁଏ ଏବଂ ଆପଣଙ୍କୁ ପର୍ ମନ୍ଥ ନେଇକି ଚାଲନ୍ତୁ 3000 ପାଖାପାଖି ଖର୍ଚ୍ଚ ରହିଯିବ।
ମିସଲିନିୟସ୍ ଖର୍ଚ୍ଚ ଯେଉଁ ରହୁଛି ଆମର, କେଉଁ ଗୋଟେ ବହି କିଣିବାର ଅଛି, କେଉଁ ଗୋଟେ ଫଙ୍କସନ୍ ଆସିଲା, ସେଇଥିର ଯେଉଁ ଚାନ୍ଦା ବଗେରା ରହୁଛି।
ହଁ, ନିହାତି ମାନ ସେଇଟା ଯେତେବେଳେ ଆମର ସପୋଜ ଆପଣ ଫାର୍ଷ୍ଟ ଇୟର ଆଡ଼ମିସନ୍ କଲେ, ଆପଣ ଯେତେବେଳେ ସେକେଣ୍ଡ ଇୟର ହେଇଯାଉଛନ୍ତି, ଆପଣ ନୂଆ ପିଲା ଯେତେବେଳେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ କରିବେ? ତାଙ୍କୁ welcome କରିବେ। ସେଥିପାଇଁ କିଛି ଫିସ୍ ଲାଗିଯାଏ, ଯୋଉଟାକି 400 500 ପାଖାପାଖି ଏମିତି ଲାଗନ୍ତୁ।
ସରସ୍ୱତୀ ପୂଜା, ଗଣେଶ ପୂଜାରେ ପୋଷାକ, ନୂଆ ପୋଷାକ ଯଦି କାହାକୁ କିଣିବାର ଅଛି।
ସରସ୍ୱତୀ ଗଣେଶ ପୂଜା, ଏଇଭଳିଆ। କିମ୍ବା କୋଉ ସାର୍ ଗୋଟେ ନୂଆ ଆସିଲେ ତାଙ୍କୁ welcome କରାଯିବ, କୋଉ ସାର୍ ଗୋଟେ ରିଟାୟାର୍ଡ ହେଲେ ତାଙ୍କୁ ଫେରୱେଲ୍ ଦିଆଯାଉଛି। ଏଇଭଳିଆ ଗୋଟେ ସାଧାରଣ ଯୋଉ ମନ୍ଥରେ ଏଇ ସବୁ ଇଭେଣ୍ଟ ଗୁଡ଼ା ଆସେ, ସେଇ ମନ୍ଥରେ ଟିକେ ଫିଜ୍ଟା ରହିଯାଏ। ଏବଂ ଅଦର୍ସ ଯୋଉଟା ଆମର ରହୁଛି ଇଭେଣ୍ଟସ୍ ଗୁଡ଼ା, ସେଇ ଇଭେଣ୍ଟସ୍ ଏତେ କିଛି ଖର୍ଚ୍ଚ ହୁଏନି। ଏଇ ଫେରୱେଲ୍, welcome ଏଇ ଉପରେ ଟିକେ ଟିକେ ଖର୍ଚ୍ଚ ହେଇଯାଏ ଏବଂ ତା ଛଡ଼ା ଆଉ ବିଶେଷ କିଛି ଖର୍ଚ୍ଚ ରୁହେନି।
ଆଉ ଇଣ୍ଟର୍ନସିପ୍ ଟାଇମ୍ରେ ଟିକେ ଖର୍ଚ୍ଚ ବଢ଼ିଯାଏ, ଯେହେତୁ TLM ପାଇଁ।
ବନ୍ଧୁଗଣ, ଇଣ୍ଟର୍ନସିପ୍ କଥା ଯେତେବେଳେ ଆମେ ଆସୁଛେ, ଆମେ ଇଣ୍ଟର୍ନସିପ୍କୁ ନେଇକି ଗୋଟେ ନୂଆ ଭିଡ଼ିଓ ଆଣିବୁ। ସେଇଥିରେ ଇଣ୍ଟର୍ନସିପ୍ କେମିତି ହୁଏ, କେତେ ମାସ ଇଣ୍ଟର୍ନସିପ୍ରେ ଆପଣ କ'ଣ କରିବେ ଗଲେ ଏବଂ ଇଣ୍ଟର୍ନସିପ୍ରୁ ଆସିଲା ପରେ ଆପଣ କ'ଣ ଶିଖିକି ଆସୁଛନ୍ତି, ଇଣ୍ଟର୍ନସିପ୍ ଯିବା ଆଗରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ଉପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବୁ। କିନ୍ତୁ ଇଣ୍ଟର୍ନସିପ୍ରେ ଗଲାବେଳେ ମଧ୍ୟ କିଛି ଖର୍ଚ୍ଚ ହେଇଯାଏ, କାରଣ ଯେହେତୁ ପିଲାଙ୍କ ପାଇଁ ଆପଣ ବିଭିନ୍ନ ପ୍ରକାର ଷ୍ଟଡି ମେଟେରିଆଲ କିଛି ନୂଆ ଆଣିବେ, କିଛି TLM କିଛି ଆଣିବେ, ଯେହେତୁ TLMଟା ଇମ୍ପୋର୍ଟାଣ୍ଟ ରୁହେ, ସେ ଉପରେ କିଛି ବି ଖର୍ଚ୍ଚ ହେଇଯାଏ। କିନ୍ତୁ ବିଶେଷ କିଛି ଖର୍ଚ୍ଚ ହୁଏନି, ଯେହେତୁ କଲେଜରେ ଆମ NKCT କଥା କହୁଛି, ଯେହେତୁ ଆମ ଲାବୋରେଟୋରୀ ଥିଲା, ଲାବୋରେଟୋରୀରେ ଆମେ ଫ୍ରିଲି ବିବି କ୍ଲବ୍, ପଏଣ୍ଟର, ତା ସହିତ ମ୍ୟାପ୍ ହେଲା କିମ୍ବା ଆମର ଓଡ଼ିଆରେ ଯେଉଁଟାକି ଆମେ କବି ଲେଖକର ଫଟୋଚିତ୍ର ହେଲା, ଏସବୁ ଇଜିଲି ପାଇଯାଉଥିଲୁ। ଆଉ ମୋତେ ଲାଗୁଛି ସବୁ କଲେଜରେ ଏଇଭଳିଆ ଗୋଟେ ଗୋଟେ ଲାବୋରେଟୋରୀ ଥିବ, ଆପଣ ସମସ୍ତେ ଇଜିଲି ପାଇଯିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଏଇଭଳିଆ ପର୍ ମନ୍ଥ ନେଇକି ଚାଲନ୍ତୁ ଆପଣ 3000 ପାଖାପାଖି ଖର୍ଚ୍ଚ ହେଉଛି।
ମାନେ ଯଦି ରାଉଣ୍ଡ ଫିଗର କରିବା ତ 2 ବର୍ଷକୁ ଏମିତି 80ରୁ 85, ମାନେ 72ରୁ 85 ହଜାର ଖର୍ଚ୍ଚ ଆସିଯିବ।
ନିହାତି।
ଯଦି ରାଉଣ୍ଡ ଫିଗର କରିବା।
ହଁ, ଯଦି ଆମେ ଗୋଟେ ରାଉଣ୍ଡ ଫିଗର ଦେଖିବା, ତ ସେଇ 80,000 ପାଖାପାଖି ଖର୍ଚ୍ଚ ହେଇଯିବ।
ମାନେ ହଷ୍ଟେଲରେ ରହିଲେ ଏତିକି ଖର୍ଚ୍ଚ ଆସିବ।
ହଁ, ହଷ୍ଟେଲ ରହିଲେ ଏଇଭଳିଆ ଖର୍ଚ୍ଚ ହେବ। ପାଖାପାଖି 80,000 ଆପଣଙ୍କୁ ଖର୍ଚ୍ଚ ହେଇଯିବ।
ବର୍ତ୍ତମାନ ଆପଣ ଶୁଣିଲେ ଯେ ଯଦି ଆପଣ ଗଭର୍ନମେଣ୍ଟ ବିଇଡ଼ି କରୁଛନ୍ତି ଆଉ 2 ବର୍ଷ ଯଦି ବାହାରେ ଯଦି ହଷ୍ଟେଲରେ ରହୁଛନ୍ତି, ତ ଆପଣଙ୍କର କେତିକି ଖର୍ଚ୍ଚ ଆସିବ। ତ ଏବେ ଆମେ ଜାଣିବା ଯେ ସେ 2 ବର୍ଷରେ ଯେଉଁ ଖର୍ଚ୍ଚ ଆସୁଛି, ସେଇ ଖର୍ଚ୍ଚକୁ ଆମେ କେମିତି ଉଠେଇବା। କିନ୍ତୁ ତା ଆଗରୁ ଆମ ପାଖରେ ଖାଇବା ଯେଉଁ ଅଛି, ତାକୁ ଟିକେ ଆମେ ଖତମ କରିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ପ୍ରଫେସର ବୋଲୁଛି।
ଭିଡ଼ିଓ ଷ୍ଟାର୍ଟ ହେଇଛି ଅଲରେଡ଼ି।
ସଞ୍ଜୟ ସାର୍ ଯେମିତି କହିଲେ କି 2 ବର୍ଷରେ 70-80 ହଜାର ଯେମିତି ଖର୍ଚ୍ଚ ହେବ, ସେଇଟା ଡିପେଣ୍ଡ କରେ ତମ ଉପରେ। 70,000 ବି ଖର୍ଚ୍ଚ ହେଇପାରେ, ତାଠୁ କମ୍ ବି ହେଇପାରେ, ତାଠୁ ଅଧିକା ବି ହେଇପାରେ। ମୋର ଯେମିତି ପର୍ସନାଲି ଏକ୍ସପିରିଏନ୍ସ ଯଦି ମୁଁ କହିବି, ମୋର 90,000 ପ୍ଲସ୍ ଖର୍ଚ୍ଚ ହେଇଛି। କାହିଁକି ନା ସାର୍ ଖାଲି କହିଲେ କି ଯେଉଁ ଫିସ୍ କଥା କହିଲେ, ହଷ୍ଟେଲ ଖର୍ଚ୍ଚ କହିଲେ, କିନ୍ତୁ ଅନ୍ୟ ଅନ୍ୟ ଖର୍ଚ୍ଚ ବି ଥାଏ। ଯେମିତି ହେଲା ସକାଳୁ ଯେଉଁ ଟିଫିନଟା କରିବ ନା, ତ ସେଇ ଟିଫିନରେ ବି ଖର୍ଚ୍ଚ ଅଛି, ସନ୍ଧ୍ୟାରେ ବି ଇଏ ଖର୍ଚ୍ଚ ଅଛି, କେଉଁ ସାଙ୍ଗ ସହିତ ବୁଲିଯିବ ସେଇଟା ବି ଖର୍ଚ୍ଚ ଅଛି। ତ ସେଇ ଖର୍ଚ୍ଚ ଗୁଡ଼ିକ ମଧ୍ୟ ଅଛି। ସେଇ ଖର୍ଚ୍ଚ ଗୁଡ଼ିକ ଯଦି ଇନକ୍ଲୁଡ଼ କରିବା, ତାହେଲେ 90,000 ପ୍ଲସ୍ ଖର୍ଚ୍ଚ ହେଇଯିବ। ତାହେଲେ ପିଲାମାନେ ଭାବୁଥିବେ କି ଏତେ ଟଙ୍କା ଆମେ ପାଇବୁ କେଉଁଠୁ, କେମିତି କ'ଣ ମ୍ୟାନେଜ୍ କରିବୁ? ସେଇଟା କେମିତି ମ୍ୟାନେଜ୍ କରିବେ ଦେଖନ୍ତୁ। ଫାଷ୍ଟ ହେଉଛି, ବହୁତ ଇମ୍ପୋର୍ଟାନ୍ସ କଥା ହେଉଛି, ଏଇଟାକୁ ମ୍ୟାନେଜ୍ କରିବା ପାଇଁ ଆପଣମାନଙ୍କୁ ଟ୍ୟୁସନ୍ ପଢ଼ାଇବାକୁ ପଡ଼ିବ, ଠିକ୍ ଅଛି? ତ ଯେହେତୁ ଆମେ ଗୋଟେ ଷ୍ଟୁଡେଣ୍ଟ ଟିଚର, ତାହେଲେ ଆମେ ଟ୍ୟୁସନ୍ ବି ପଢ଼େଇ ପାରିବା ବା କୌଣସି କୋଚିଂକୁ ଯାଇକି ମଧ୍ୟ ପଢ଼େଇ ପାରିବା, ସେଠି ପଇସା ଇନକମ୍ ହେଇପାରିବ।
ଆଉ ଲୋକମାନଙ୍କ ବିଶ୍ୱାସ ବି ଥିବ ଯେ ଯେହେତୁ ବିଇଡି ପିଲା ତ ସେ ନିଶ୍ଚିତ ଭାବରେ ପଢେଇ ପାରିବ, କ୍ରେଡିବିଲିଟି ବଢିଯିବ ବିଇଡି।
ଆଜ୍ଞା ସାର୍, ମୁଁ ଯେତେବେଳେ ଅନୁଗୁଳରେ ଥିଲି, ସେତେବେଳେ ଟ୍ୟୁସନ୍ ପଢ଼ିବା ପାଇଁ ମୋତେ ଖୋଜିବାକୁ ଯିବାକୁ ପଡ଼ୁନଥିଲା, କାହିଁକି ନା ସେଠି ଲୋକମାନେ ଆସି ବିଏଡ଼୍ ହଷ୍ଟେଲ କେଉଁଠି ଅଛି ନା ଏଇଠି ଅଛି, ତାପରେ ସେମାନେ ପଢ଼ାଇବା ପାଇଁ ତାଙ୍କ ସାଇଡ଼ରୁ ଆପ୍ରୋଚ୍ କରୁଥିଲେ। ଆଉ ଜଣେ ସାର୍ ମୋତେ ଆପ୍ରୋଚ୍ କରିଥିଲେ, ମୁଁ ତାଙ୍କ ଘରକୁ ଯାଇକି ପଢ଼ୁଥିଲି ଜଣେ ଦ୍ୱିତୀୟ କ୍ଲାସ୍ର ଷ୍ଟୁଡେଣ୍ଟକୁ। ସେ ପଇସା ଦେଉଥିଲେ ମୋତେ 3000 ଟଙ୍କା, ସେଇଥିରୁ ମୋର ମ୍ୟାନେଜ୍ ହେଇଯାଉଥିଲା। ଯେହେତୁ ମୁଁ ଦୁଇଟା ଟ୍ୟୁସନ୍ ପଢ଼ଉଥିଲି ସେଠି, ତ ମୋତେ 6000 ଟଙ୍କା ପାଖାପାଖି ମିଳିଯାଉଥିଲା ମାସକୁ, ତ ମୁଁ ସେଠି ମ୍ୟାନେଜ୍ କରି ଦେଉଥିଲି। ତାପରେ ରହିଲା ମୋ ଫାର୍ଷ୍ଟ ଇୟର୍ ପରେ ବହୁତ ଜଲ୍ଦି ଆସିଯାଏ ସ୍କଲାରସିପ୍, ସେଠି ମଧ୍ୟ ମ୍ୟାନେଜ୍ ହେଇଯାଏ। ଯେମିତି ମୋର ST category, ସେ ମୁଁ 16,000 ପାଇଥିଲି, ବହୁତ ଖୁସି ଲାଗିଥିଲା। ଆଉ ସେଠି ମଧ୍ୟ ପଇସା ମ୍ୟାନେଜ୍ କରିଦେଇଥିଲି। ତ ମୋତେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ ମୋତେ ପଇସା ମାଗିବାକୁ ପଡ଼ୁନଥିଲା ଘରେ, ମୁଁ ନିଜ ପଇସାରେ ନିଜେ ହିଁ ମ୍ୟାନେଜ୍ କରିଦେଉଥିଲି।
ଓଲଟା ଘରକୁ ପଇସା ପଠେଇ।
ହଁ, ଆଉ କେତେ ଗୋଟେ ନା ଦୁଇଥର ଯେମିତି ମୋତେ ଆଡ଼ମିସନ୍ ବେଳେ ପଇସା ଦେଇଥିଲେ 5000 ପାଖାପାଖି, ତ ମୁଁ ସେଇ ପଇସା ବି ରିଟର୍ନ କରିଦେଇଥିଲି, କାହିଁକି ଘର ପଇସା ଲାଗିବି। ଆଉ ମଝି ମଝିରେ ପଇସା ପଠାଉଥାଏ ଆଉ ନିଜ ମାନେ ମ୍ୟାନେଜ୍ ବି କରୁଥାଏ, ଯେହେତୁ ଦୁଇଟା ଟ୍ୟୁସନ୍ କରୁଥିଲି। ଆଉ କ'ଣ ସାର୍ କୁହନ୍ତୁ, ଆଉ ପିଲା କେମିତି କ'ଣ ମ୍ୟାନେଜ୍ କରିବେ? ମାନେ
ଏତିକି ଆଉ ମାନେ ଯଦି ବି ଗୋଟେ ପିଲା ଉପରେ ହିଁ ଡିପେଣ୍ଡ କରିବ ସେ କେମିତି ଖର୍ଚ୍ଚ କରୁଛି। ଯେମିତିକି ଆପଣ କହିଲେ ଯେ ଯଦି ଜଣେ ବାହାରେ ସାଙ୍ଗମାନଙ୍କ ସହ ବୁଲିଲା କି ଯଦି କୋଉ ପିଲା ଗର୍ଲଫ୍ରେଣ୍ଡ ସହ ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲା, ତାର ଅଲଗା ଖର୍ଚ୍ଚ ଆସିବ ନିହାତି।
ନିହାତି ଭାବରେ।
ସେଇ ହିସାବରେ। କିନ୍ତୁ ଯଦି ଗୋଟେ ଜେନେରାଲ ଷ୍ଟୁଡେଣ୍ଟକୁ ଆମେ ଯଦି ଦେଖିବା, ଗୋଟେ ତାର ଲାଇଫ ଯେମିତି ରହେ ଯେ ଗୋଟେ ମେସ୍ ବିଲ୍ ଦବ, ଫୋନଟେ ରିଚାର୍ଜ କରିବ, ଏମିତି ଯଦି ସକାଳୁ ଟିଫିନଟେ କରିବ, ସନ୍ଧ୍ୟାରେ ଟିଫିନଟେ କରିବ, ଏମିତି ଯଦି ଦେଖିବା ତ ପାଖାପାଖି ଯେମିତି କହିଲେ 70ରୁ 80, 90 ହଜାର ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହେଇଯିବ। ସାର୍ ଯେମିତି କହିଲେ କି, ସଞ୍ଜୟ ସାର୍ ଯେମିତି କହିଲେ କି 3000 ସମଥିଙ୍ଗ ଖର୍ଚ୍ଚ ହେଇଯାଉଛି, କିନ୍ତୁ ତମେ ଯଦି ଦୁଇଟା ଟ୍ୟୁସନ୍ ପଢ଼ଉଛ, 6000 ଟଙ୍କା ମିଳିଯାଉଛି, ଠିକ୍ ଅଛି? ତ ଡବଲ ପଇସା ମିଳିଗଲା। ତ ଏଥିରେ ଆମେ ଯାହା ଇଚ୍ଛା ଖର୍ଚ୍ଚ କରିପାରିବା।
ଆଉ ହଷ୍ଟେଲରେ ପିଲାମାନେ ମାନେ ଖରା ମାସରେ ଯୋଉ ଖରା ଛୁଟି ହଉଛି, ସେଇଠି ରହିକି ବି
ସେଇଟା ଗୋଟେ ଭଲ କଥାଟା ମୁଁ କହିବି ସାର୍, ଯେ ଖରା ଛୁଟି ଯେଉଁ ମାନେ ହଉଛି, ଠିକ୍ ଅଛି, ସେଇ ଖରା ଛୁଟି ମଧ୍ୟରେ ପିଲାମାନେ ବହୁତ ସାରା ଟ୍ୟୁସନ୍ ଧରୁଛନ୍ତି, ଛଅଟା ସାତଟା ଟ୍ୟୁସନ୍ ପଢ଼ଉଛନ୍ତି ଆଉ ସେଥିରେ ଇନକମ୍ କରୁଛନ୍ତି। ଯଦି ଆମେ ଆଭାରେଜ ଦେଖିବା, 15ରୁ 20 ହଜାର ପାଖାପାଖି ସେମାନେ ଇନକମ୍ କରୁଛନ୍ତି। ଆଉ ଯେଉଁମାନେ, ଏଇଟା ତ ଟ୍ୟୁସନ୍ କଥା ମୁଁ କହିଲି, ଯେଉଁମାନେ କୋଚିଂ ପଢ଼ଉଛନ୍ତି ସେମାନେ 20,000 ପ୍ଲସ୍ ଟଙ୍କା ରୋଜଗାର କରୁଛନ୍ତି।
କୋଚିଂ।
ତାହେଲେ ଖରା ମାସରେ ଯଦି ଆପଣ ମାନେ ଏତେ ଯଦି ଇନକମ୍ କରିଦେବେ, ତାହେଲେ ବର୍ଷ ସାରା ମ୍ୟାନେଜ୍ ହେଇଯିବ ପଇସା ଗୁଡ଼ାକ। ଆଉ କିଛି ପ୍ରଶ୍ନ ସାର୍?
ଏତିକି ଆଉ thank you, thank you ପିଲାମାନଙ୍କୁ ମାନେ ମୋଟିଭେଟ୍ କରିଥିବାରୁ। ଆଉ ମୁଁ ସମସ୍ତଙ୍କୁ ମାନେ ତମ ଦୁଇ ଜଣଙ୍କୁ thank you କହୁଛି ଆଉ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ମାନେ ଏତିକି ମେହନତ କରିକି ଭିଡ଼ିଓଟା ବନେଇଛୁ, ଯଦି ହେଇପାରିବ ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଆସୁଥିବ, ଯେମିତି ବିଏଡ଼୍ ଏଣ୍ଟ୍ରାନ୍ସରୁ ନେଇକି ବିଏଡ଼୍ ଆଡ଼ମିସନ୍ କରିବା ଯାଏଁ, ଆଉ ବିଏଡ଼୍ 2 ବର୍ଷ ଯେଉଁ ଆପଣ ପଢ଼ିବେ, ସେଠି ଲେସନ୍ ପ୍ଲାନ୍ କେମିତି କରିବେ, ଇଣ୍ଟର୍ନସିପ୍ରେ କ'ଣ ହୁଏ, ସବୁ କିଛି ପୁରା ପୁରା ଡିଟେଲ୍ସ ଆପଣଙ୍କୁ ଏଇ ଚ୍ୟାନେଲରେ ଦିଆଯିବ।
ସବୁ ଆପଣମାନଙ୍କୁ ଜଣାଯିବ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଗୋଟେ କଥା, ମୁଁ ଜାଣିଛି ଯେ ଭିଡ଼ିଓଟା ବହୁତ ଅନପ୍ରଫେସନାଲ ଲାଗୁଥିବ, ଯେହେତୁ ଆମେ ପ୍ରଫେସନାଲ ବି ନୁହଁ, ଏବେ ଏବେ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛୁ, ସେଇଥିପାଇଁ ମାନେ କ୍ଷମା କରିବେ। କିନ୍ତୁ ଆପଣଙ୍କୁ ଆମର କାମ ହେଉଛି ଇନଫର୍ମେସନ୍ ଦେବା। ଯଦି ଆପଣଙ୍କୁ ଇନଫର୍ମେସନ୍ ପାଇଯାଇଛନ୍ତି, ତ ପ୍ଲିଜ୍ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ସହ, ଯେଉଁମାନେ ବି ବିଏଡ଼୍ କରିବେ, ଟିକେ ସେୟାର କରିଦେବେ।
ଭିଡ଼ିଓଟା ଏଠି ଖତମ ହେଇନି, ଟିକେ ରହିଯାଅ। ମୁଁ ସେଇଠି ସୁଟିଂ କରିବା ଭୁଲିଗଲି, ତ ଏବେ ହିଁ କହିଦେଉଛି ଯେ ଯଦି ତୁମକୁ ବାଇଚାନ୍ସ ଗଭର୍ନମେଣ୍ଟ ହଷ୍ଟେଲ ମିଳିଲାନି କି ତମେ ଯଦି ରହିବାକୁ ଚାହୁଁନ ସେଇଠି, ତ ତୁମ ପାଖରେ ଏଇଟା ଅପସନ୍ ଯେ ତୁମେ ବାହାରେ ରୁମ୍ ନେଇକି ରହିବ। ତ ଯଦି କିଏ ବାହାରେ ରୁମ୍ ନେଇକି ରହିବାକୁ ଚାହୁଁଛି, ତ ତାର କେତେ ଖର୍ଚ୍ଚ ଆସିବ, ଚାଲ ଏବେ ମୁଁ ତୁମକୁ କାଲକୁଲେଟ୍ କରିକି କହିବି। ତ ଫର୍ଷ୍ଟ ମନ୍ଥରେ ତୁମେ ଯେଉଁଠି ଯିବ ନୂଆ ଜାଗା, ତ ସେଇଠି ଫାର୍ଷ୍ଟ ତୁମକୁ ସେଟଲ୍ ହେବାକୁ ପଡ଼ିବ। ଯେମିତି ସେଇ ଯଦି ନୂଆ ନୂଆ ରୁମ୍ ଯଦି ତୁମକୁ ଦେବେ, ସେ ରୁମ୍ରେ ତୁମକୁ ଗୋଟେ ବେଡ଼୍ର ଗଦା ପକାଇବାକୁ ପଡ଼ିବ, ଯେଉଁଟାକି 400 ଟଙ୍କା ପଡ଼ିଯିବ। ଫ୍ୟାନ୍ ଗୋଟେ ଲଗେଇବ, ସେଇଟା 700 800 ଏମିତି ପଡ଼ିଯିବ, ମାନେ ବ୍ରାଣ୍ଡ ହିସାବରେ। ଗୋଟେ ବଲ୍ବ ଲଗେଇବ, ଏମିତି ସବୁ ଖର୍ଚ୍ଚ ଥାଏ। ତ ଏଇସବୁ ମିଶିକି ତୁମେ ଧରିନିଅ ଏମିତି ଆସିଯିବ 1700 1800 ଏମିତି ଆସିଯିବ, ହେଲା। ତାପରେ ଏଇ ଯେଉଁ ରହୁଛି ବାଲ୍ଟି, ମଗ୍, ହ୍ୟାଣ୍ଡ ୱାଶ୍, ପାପୋଛ, ଏଇସବୁ ଯେଉଁ ରହୁଛି, ଏଇସବୁ ଯେଉଁ କ୍ଲିନିଂ ସାମାନ ବଗେରା ଯେଉଁ ରହୁଛି, ଏଇଟା ବି ଧରିନିଅ 500ରୁ 700 ଟଙ୍କା। ତାପରେ ତୁମେ ଯେଉଁ ରୁମ୍ ନେବ, ତାର ଗୋଟେ ମାସର ରେଣ୍ଟ ତୁମକୁ ଆଗ ଦେବାକୁ ପଡ଼ିବ। ସେଇଟା ମାନେ ସେ ସବୁ ମାନେ ସମସ୍ତେ ରଖିଥାନ୍ତି। ତ ସେଇଟା ତୁମେ ଡିପେଣ୍ଡ କରୁଛି କେମିତି ରୁମ୍ ନେଉଛ। ଯେଉଁଟାକି ମୁଁ ନେଇଥିଲି, ମୋତେ ପଡ଼ିଥିଲା 2500 ଟଙ୍କା, ଯେଉଁଟାକି ଟିକେ ମାନେ କଲେଜରୁ ଆମର ଟିକେ ଦୂରରେ ଥିଲା, 3 କିଲୋମିଟର ଦୂରରେ ଥିଲା, ସେଇଥିପାଇଁ ମୋତେ ଶସ୍ତାରେ ମିଳିଯାଇଥିଲା, ହେଲା। ତ ସେଇଟା 3000 ଏମିତି ପାଖରେ ଯଦି ନେବ, 3000 ସମଥିଙ୍ଗ ପଡ଼ିବ। ତାପରେ ରହିଲା ନେକ୍ସଟ ଆମର ମେସିଂ ବିଲ୍। ମେସିଂ ବିଲ୍ ବି ତମଠୁ ଗୋଟେ ମାସର ଆଡ଼ଭାନ୍ସ ନେବେ ହିଁ ନେବେ, ତୁମେ ଯେଉଁଠି ଖାଅ। ଯଦି ହଷ୍ଟେଲରେ ଖାଇବ ବି ସୁବିଧା ହେବ। ତୁମେ ହଷ୍ଟେଲରେ ଟିକେ କଥା ଲାଗିବାକୁ ପଡ଼ିବ ଯେ ମୁଁ ବାହାରେ ରହୁଛି ଆଉ ମୁଁ ଆସିକି ହଷ୍ଟେଲରେ ଖାଇବି କ'ଣ କି, ହଷ୍ଟେଲରେ ଟିକେ କ୍ଲିନ୍ ରହିବ ବାହାର ଅପେକ୍ଷା, ତ ହଷ୍ଟେଲରେ ଖାଇବା ହିଁ ବେଟର୍ ହେବ। ଅନୁଗୁଳରେ ଯଦି ରହୁଛ, ତ ଦୁଇଟା ହଷ୍ଟେଲ ଅଛି, ଜନତା ହଷ୍ଟେଲ ଗୋଟେ ଅଛି ଆଉ ଗୋଟେ SN hostel. ମୁଁ SN ହଷ୍ଟେଲରେ ଖାଉଥିଲି। ଖାଇବା ବହୁତ ହି ଜ୍ୟାଦା କ୍ଲିନ୍, ଆମେ ନିଜେ ହିଁ ପିଲାମାନେ ମିଶିକି ରୋଷେଇ କରୁଥିଲୁ, ସବୁ କିଛି ସେଇଠି ବଢ଼ିଆ ଅଛି, ହେଲା। ତ ଏଇଟା ଗଲା। ତ ଏଇ ଯେଉଁ ରହୁଛି ଫାର୍ଷ୍ଟ ମନ୍ଥରେ ହିଁ ତୁମେ ଯେଉଁ ଯାଇକି ସେଟଲ୍ ହେବ, ଏଇଠି ଖର୍ଚ୍ଚ ହେଇଯିବ ପାଖାପାଖି 7000 ଏମିତି ଖର୍ଚ୍ଚ ହେଇଯିବ। 7000ରୁ ଟିକେ ଉପରେ ବି ହେଇପାରେ, ତୁମେ ରାଉଣ୍ଡ ଫିଗର କରିକି 7000 ନେଇଯିବ। ତ ଏଇଠି 7000 ଖର୍ଚ୍ଚ ହେବ। ତାପରେ ରହିଲା ଆଉ 11 ମାସ, ସେଇଥିରେ ମାସକୁ ଏମିତି 5000 ଏମିତି ଖର୍ଚ୍ଚ ହେଇଯିବ। ତ 11 ମାସକୁ 5000, 55,000 ହେଇଗଲା 11 ମାସକୁ, ଆଉ ରହିଲା 7000। ତ ଗୋଟେ ବର୍ଷରେ ଫର୍ଷ୍ଟ ଇୟର୍ ଯେଉଁ, ସେଇଥିରେ ତୁମକୁ ଖର୍ଚ୍ଚ ହେଇଯିବ ଏମିତି କେତେ 2 ବର୍ଷ ବିଏଡ଼୍ ମାନେ ଏଇଟା ନୁହଁ ଯେ 2 ବର୍ଷକୁ 12 12 24 ମାସ।
62,000 ଖର୍ଚ୍ଚ ହେଇଯିବ। ତାପରେ ରହିଲା ନେକ୍ସଟ ଇୟର, ସେକେଣ୍ଡ ଇୟର।
ଯେମିତିକି ମୁଁ ଯାଇଥିଲି ଅନୁଗୁଳକୁ ଅଗଷ୍ଟରେ, 2023 ଅଗଷ୍ଟରେ, ଆଉ ଘରକୁ ଆସିଲି ମୁଁ 2025 ମେରେ। ତ ମୋର କେତେ ମାସ ହେଲା ଦେଖ, ସେଇଟା କେତେ ଟୋଟାଲ୍ ହେଇ ମିଶିକି ହେଇଗଲା ଗୋଟେ ବର୍ଷ 8 ମାସ ହେଉଛି, ହେଲା। ତ ଏମିତି ହେଉଛି। ତ ଏମିତି ନୁହଁ ଯେ ତୁମକୁ ପୁରା ସେଇଠି ପୁରା 2 ବର୍ଷ ହିଁ ରହିବାର ଅଛି। ତ ଏଇ ଯେଉଁ 8 ମାସ ରହୁଛି, ଏଇ 8 ମାସର ଖର୍ଚ୍ଚ କେତେ ଆସିବ? ପାଞ୍ଚ ଅଷ୍ଟା କେତେ, 40,000 ଏମିତି ଖର୍ଚ୍ଚ ଆସିବ, ହେଲା। ତ ଯଦି ଆମେ ମିଶେଇ ଦେବା କେତେ ଆସିବ? 1,02,000, 1,02,000 ସମଥିଙ୍ଗ ଏମିତି ପଡ଼ିବ। ତ ଆମେ ଯଦି ତାକୁ ରାଉଣ୍ଡ ଫିଗର କରିଦେବା, ତ ମାନିକି ଚାଲ ଯଦି ତୁମେ ବାହାରେ ରହୁଛ, ତ ତୁମକୁ ଖର୍ଚ୍ଚ ଆସିବ 2 ବର୍ଷକୁ ଯଦି, ତ 2 ବର୍ଷକୁ ଆସିବ 1,10,000 ସମଥିଙ୍ଗ। ତ ଏଇଟା ହେଉଛି ଟୋଟାଲ ତାର ଖର୍ଚ୍ଚଟା। ତ ଏଇଟା ମୁଁ ତୁମକୁ ମାନେ ଡିଟେଲ୍ସ ସବୁ ବତେଇଦେଲି, ଟିକେ ତଳକୁ ଉପରକୁ ହେଇପାରେ, କିନ୍ତୁ ଆମର ଏମିତି ହିଁ ଖର୍ଚ୍ଚ ହେଇଥିଲା। ଆଉ ଯଦି ତୁମେ ଗାଡ଼ି ରଖୁଛ, ପେଟ୍ରୋଲର ଖର୍ଚ୍ଚ ଆସିବ। ଏସବୁ ମାନେ କେମିତି ହିସାବ କରିହେବ? ତୁମକୁ ଫୋନ୍ ରିଚାର୍ଜ କରିବାର ଅଛି, ତୁମେ ଦିନକୁ କେତେ ଡାଟା ଖର୍ଚ୍ଚ କରୁଛ ସେଇଟା କେମିତି ଜାଣିହେବ? ତ ସେଇ ହିସାବରେ ସମସ୍ତଙ୍କର ଟିକେ ଟିକେ ଅଲଗା ଆସିଥିବ। ତ କିନ୍ତୁ ମାନିକି ଚାଲ ଏଇଟା ହେଉଛି ରାଉଣ୍ଡ ଫିଗରଟା। ତ ଆଜିର ଭିଡ଼ିଓଟା ମାନେ ଏତିକି। ତୁମକୁ ଯଦି ଆଉ କିଛି ବି କ୍ୱେଶ୍ଚିନ୍ ପଚାରିବାର ଅଛି, ଡେସ୍କ୍ରିପସନ୍ରେ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଥିବ, ଇନଷ୍ଟାଗ୍ରାମକୁ ତୁମେ ଯାଇକି ଫଲୋ କର, ଆଉ ଯାହା ବି କ୍ୱେଶ୍ଚିନ୍ ପଚାରିବାର ଥିବ ପଚାରିପାରିବ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟାକୁ ମାନେ ସାଙ୍ଗମାନଙ୍କ ସହ ସେୟାର କର, ଯେଉଁମାନେ ବି ବିଏଡ଼୍ କରିବାକୁ ଯାଉଛନ୍ତି, ଯେଉଁମାନେ ବିଏଡ଼୍ କରୁଛନ୍ତି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କର ଆଉ ଭିଡ଼ିଓଟା।